ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପରିବହନ ସଞ୍ଚାଳନର ଆମେ ସବୁ MCQ discussion କରିବା। ମୁଁ ଅଲରେଡ଼ି ଓସ୍ତା ଟେଷ୍ଟ ପେପର MCQ discussion କରିଦେଇଛି। ଏ ଭିଡ଼ିଓରେ ଆମେ ସୌରଭ ଟେଷ୍ଟ ପେପର ଆମେ ସବୁ MCQ ଦେଖିବା। ତ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଲିଙ୍କ୍ରେ ଯାଇକି ଜଏନ୍ ହେବ, ସେଇଠି ସବୁ ତୁମେ ବେନିଫିଟ୍ ପାଇପାରିବ, PDF ଫିଡିଏଫ୍ ସବୁ ପାଇପାରିବ ସେଇଠି। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ପାତି ମାଙ୍କଡ଼ର ଇଂରାଜୀ ନାମ ହେଲା କ'ଣ ନା ରେସସ୍ ମଙ୍କି। ଆମେ ଯେଉଁ RH plus, RH positive, RH negative, ଯେଉଁ RH blood group Carl Landsteiner ଆବିଷ୍କାର କରିଥିଲେ ସେ ପାତି ମାଙ୍କଡ଼ଠୁ। ଦେନ୍ ଦେଖିବା ଲ୍ୟାଣ୍ଡଷ୍ଟେଇନର କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? କେବେ ସେ ନୋବେଲ ପୁରସ୍କାର ପାଇଥିଲେ ନା 1930 ମସିହାରେ। ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି ନା ଆମର ପରିବହନ ପ୍ରକ୍ରିୟାରେ। ଜଳ ଓ ଜଳରେ ଦ୍ରବୀଭୂତ ପୋଷକ କାହା ଦ୍ୱାରା ଶୋଷିତ ହୋଇ କାଣ୍ଡ, ପତ୍ର, ଫୁଲ ଆଦିକୁ ସବୁ ଯାଇଥାଏ? ଜଳ ଓ ଜଳ ଦ୍ରବୀଭୂତ ପୋଷକ ହେଲା କ'ଣ ଆମର ସ୍ତୋମ ତ ହେବନି, ପତ୍ର ହେବନି, ଚେର। ଚେରର ଥାଏ ଜାଇଲେମ୍, ଚେରର ଯେଉଁ ଜାଇଲେମ୍ ଥାଏ ତା ସାହାଯ୍ୟରେ। ତେଣୁକରି ଆନ୍ସର୍ ହେବ କ'ଣ ଚେର। ଦେନ୍ ଦେଖିବା ଆମେ 5 ନମ୍ବର, କେଉଁ ପ୍ରକ୍ରିୟା ଦ୍ୱାରା ଆୟନ ମୃତ୍ତିକାରୁ ମୂଳଲୋମ କୋଷ ମଧ୍ୟକୁ ପ୍ରବେଶ କରେ? ନିଷ୍କ୍ରିୟ ଶୋଷଣ, ସକ୍ରିୟ ଶୋଷଣ, ପରିସ୍ରବଣ, ପରାସରଣ। ଏଠି ଆନ୍ସର୍ ହେବ କ'ଣ ଅପସନ୍ ବି ହେଇଯିବ, ସକ୍ରିୟ ଶୋଷଣ। ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗ ଜାଣିବା ପାଇଁ ବର୍ଷ ଅଛି, ଏଇଟା ରକ୍ତବର୍ଗ ଜାଣିବା ପାଇଁ କେଉଁ ବୈଜ୍ଞାନିକ ଅଧିକ ଗବେଷଣା କରିଥିଲେ? କିଏ ନା ଲ୍ୟାଣ୍ଡଷ୍ଟେଇନର, କାର୍ଲ ଲ୍ୟାଣ୍ଡଷ୍ଟେଇନର। RH antigen ପ୍ରଥମେ କେଉଁ ପ୍ରାଣୀ? ରେସସ୍ ମଙ୍କି ବା ପାତିମାଙ୍କଡ଼। ରକ୍ତ ସଞ୍ଚରଣ ପୂର୍ବରୁ ବ୍ୟକ୍ତିର AB ରକ୍ତବର୍ଗ ସହିତ ଅନ୍ୟ କେଉଁ ରକ୍ତବର୍ଗ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ? RH, RH negative, RH plus O। ଏଠି ଆନ୍ସର୍ ହେବ କ'ଣ 8 ନମ୍ବରର ଅପସନ୍ ଏ RH। ରକ୍ତ ସଞ୍ଚରଣ ପୂର୍ବରୁ ବ୍ୟକ୍ତିର AB ରକ୍ତବର୍ଗ ସହିତ RH ରକ୍ତବର୍ଗ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ। 9 ନମ୍ବର ଆମେ ଦେଖିବା, RH antigen ରହିଥିବା ମଣିଷମାନଙ୍କୁ କେଉଁ ନାମରେ ବର୍ଗୀକରଣ କରାଯାଇଛି? ଯେଉଁମାନଙ୍କ ଦେହରେ RH antigen ଅଛି ତାଙ୍କୁ ଆମେ କ'ଣ କହିବା? RH positive. ଦେନ୍ ଦେଖିବା RH antigen ନଥିବା ମଣିଷଙ୍କୁ ଆମେ କେଉଁ ବର୍ଗୀକରଣ କରିବା? ତା ଆନ୍ସର୍ ହେଇଯିବ କ'ଣ RH negative. ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ଜଳଟା ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରିଥାଏ? ତା ଆନ୍ସର୍ ହେଲା କ'ଣ ଅପସନ୍ ଏ ହେଇଯିବ ବିସରଣ। ଜାଇଲେମ୍ ଟିସୁର ଆକାର କିପରି? ଜାଇଲେମ୍ ଟିସୁର ଆକାର ହେଲା କ'ଣ ନା ସୂକ୍ଷ୍ମ ନଳିକା ସଦୃଶ। ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଉକ୍ତ ନଳୀର ଜଳ କେତେ ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରିବ? ତା ଆନ୍ସର୍ ହେଲା କ'ଣ ଅପସନ୍ ସି 10 ମିଟର। ସ୍ପାଇଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ତା ଦ୍ୱାରା ଆମେ ମାପିବା କ'ଣ ନା ରକ୍ତଚାପ। ଉଦ୍ଭିଦର ତାପମାତ୍ରା କେଉଁ ପ୍ରକ୍ରିୟାରେ ନିୟନ୍ତ୍ରିତ ହୋଇଥାଏ ନା ଉତ୍ସ୍ୱେଦନ ପ୍ରକ୍ରିୟା। ଦେନ୍ ଦେଖିବା ଶରୀରରେ ପୋଷକ ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମ କିଏ? କି ନା ରକ୍ତ। ବେଙ୍ଗର ହୃତ୍ପିଣ୍ଡ କେତୋଟି ନିଳୟ ଥାଏ? ଗୋଟିଏ ଥାଏ। 17 ନମ୍ବର ଆନ୍ସର୍ ହେବ କ'ଣ ଅପସନ୍ ସି। ଉପର ଦୁଇଟା ହେଲା କ'ଣ ଅଳିନ୍ଦ, ତଳଟା ହେଲା ଗୋଟିଏ ହେଲା ନିଳୟ। ବେଙ୍ଗର ହୃତ୍ପିଣ୍ଡ କେତୋଟି ଅଳିନ୍ଦ ଥାଏ? ଦୁଇଟି। ରକ୍ତବାହୀ ହେଲା କ'ଣ ତିନି ପ୍ରକାର, ଗୋଟେ ଧମନୀ, ଗୋଟେ ଶିରା, ଗୋଟେ ରକ୍ତକୈଶିକ। ଶିରାର କାହାର ଉପସ୍ଥିତି ଯୋଗୁଁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ? କାହାର ନା କପାଟିକା। 21 ଦେଖିବା ଆମେ, ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ, ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡ ଫେରିଆସେ। ରକ୍ତନଳୀ ମଧ୍ୟରେ ଏହି ଗତିକୁ ଆମେ କ'ଣ କହିବା ନା ଏକ ଆବଦ୍ଧ ସଞ୍ଚାଳନ ବୋଲି କହିବା। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର କେତେ? ତାର ଓସାର ହେଲା କେତେ ନା 10 ସେଣ୍ଟିମିଟର। ମଣିଷ ତଥା ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? 4 ପ୍ରକୋଷ୍ଠ ବିଶିଷ୍ଟ। ମଣିଷ ଶରୀରରେ ପ୍ରବାହିତ ରକ୍ତ ସଞ୍ଚାଳନକୁ ଆମେ କ'ଣ କହିବା? ଦ୍ୱୈତ ରକ୍ତ ସଞ୍ଚାଳନ। କାରଣ ହୃତ୍ପିଣ୍ଡ ଯେଉଁ 4 ପ୍ରକୋଷ୍ଠ ଅଛି, ଥରେ କ'ଣ ହେବ ସେଥିରୁ ହୃତ୍ପିଣ୍ଡରୁ ଥରେ ରକ୍ତ ଯେଉଁ ଫୁସଫୁସକୁ, ପୁଣି ହୃତ୍ପିଣ୍ଡକୁ ଆସିବ, ପୁଣି କ'ଣ ହେବ ନା ଅନ୍ୟ ଶରୀରକୁ ଯିବ। ତେଣୁକରି ଦୁଇଥର ଯେହେତୁ କ'ଣ ରକ୍ତ ପ୍ରବାହିତ ହେବ ହୃତ୍ପିଣ୍ଡରେ, ତେଣୁ ଏଟାକୁ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କହନ୍ତି। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଆମେ କ'ଣ କହିବା? ତାହେଲେ ହୃତ୍ପିଣ୍ଡର ସଂକୋଚନ ଚାପକୁ ଆମେ କ'ଣ କହିବା? ସିଷ୍ଟୋଲିକ୍ ଚାପ ବୋଲି ଆମେ ତାକୁ କହିବା। ଦେନ୍ ଦେଖିବା ସାଧାରଣ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳେ ଡାଏଷ୍ଟୋଲିକ୍ ଚାପଟା କେତେ? ଡାଏଷ୍ଟୋଲିକ୍ ଚାପ ହେଲା କେତେ? 80 ମିଲିମିଟର ପାରଦ। ଦେନ୍ ଦେଖିବା କେଉଁ ଉପାୟରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ଯାଇଥାଏ? ଏଟା ହେଲା କ'ଣ ନିମ୍ନ ପାର୍ଶ୍ୱ ପରିବହନ। ଦେନ୍ ଦେଖିବା କେଉଁଟି ଉଦ୍ଭିଦର ବାୟବ୍ୟ ଅଂଶ ନୁହେଁ? ପତ୍ର, କାଣ୍ଡ, ଚେର। ଚେରଟା କ'ଣ ବାୟବ୍ୟ ଅଂଶ ନୁହେଁ, କାରଣ ଏଟା ମାଟି ତଳେ ରୁହେ। ଦେନ୍ ଦେଖିବା କାହା ମଧ୍ୟ ଦେଖି ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ବାତରନ୍ଧ୍ର, ତ୍ୱଚାବରଣ, ସ୍ତୋମ, ତିନିଟା ହେବ। ଦେନ୍ ଦେଖିବା କେଉଁଟି ଅନ୍ୟଠାରୁ ପୃଥକ? ମହାଧମନୀ, ହୃଦଧମନୀ, ଫୁସଫୁସ ଶିରା, ଫୁସଫୁସୀୟ ଧମନୀ। ଏଠି ଆନ୍ସର୍ ହେବ କ'ଣ 30ର ଅପସନ୍ ବି ହେଇଯିବ ହୃଦଧମନୀ। ହୃତ୍ପିଣ୍ଡର କୋଠରୀ ସଂଖ୍ୟା ଦୃଷ୍ଟିରୁ କେଉଁ ଜୀବ ଅନ୍ୟଠାରୁ ଭିନ୍ନ? ଗାଈର ତ 4ଟା, ମଣିଷ 4ଟା, କୁକୁଡ଼ାର 4ଟା, କିନ୍ତୁ ବେଙ୍ଗର 3ଟା, ତେଣୁ ଅପସନ୍ ଡି ହେଇଯିବ। 32 ନମ୍ବର ଦେଖିବା, ରକ୍ତ ପରିବହନ ଦୃଷ୍ଟିରୁ କେଉଁ ରକ୍ତବାହିନୀ ଅନ୍ୟଗୁଡ଼ିକ ଠାରୁ ପୃଥକ? ଫୁସଫୁସୀୟ ଶିରା, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଫୁସଫୁସୀୟ ଧମନୀ। ଏଠି ଆନ୍ସର୍ ହେବ 32ର ଅପସନ୍ ଏ ହେଇଯିବ ଫୁସଫୁସୀୟ ଶିରା, କାରଣ ସେଇଥିରେ ଆମର ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ, କିନ୍ତୁ ନିମ୍ନ ମହାଶିରା, ଉର୍ଦ୍ଧ୍ୱ ମହାଶିରା, ଫୁସଫୁସୀୟ ଧମନୀ ଏଗୁଡ଼ିକରେ ଅମ୍ଳଜାନ ବିହୀନ। ଦେନ୍ ଦେଖିବା ଉଦ୍ଭିଦରେ ଜଳର ପରିବହନ ପାଇଁ କେଉଁ ପ୍ରକ୍ରିୟାଟି ପର୍ଯ୍ୟାପ୍ତ ନୁହେଁ? କେଉଁଟା ନା ମୂଳଜ ଚାପଟା ହେଲା କ'ଣ ପର୍ଯ୍ୟାପ୍ତ, ସରି ଭୁଲ ହେବ ଏଠି ତିନିଟାକ ନା ଆମର ଯେଉଁ ଅଛି ତିନିଟାକ ଯେଉଁ ତତ୍ତ୍ୱ ଥାଏ ଏଥିରେ ମୂଳ ଚାପ ଅଛି, ସଂସକ୍ତି ତତ୍ତ୍ୱ, କୈଶିକ ଆକର୍ଷଣ, କିନ୍ତୁ କେଉଁଟି ନୁହେଁ। ମନୁଷ୍ୟର ରକ୍ତ ମଧ୍ୟରେ କେଉଁଟି ପରିବାହିତ ହୋଇଥାଏ? କେଉଁଟି ନା ଅମ୍ଳଜାନ। ଏଠି ଅମ୍ଳଜାନ ହେବ, ୟୁରିଆ ବି ହେବ, ହରମୋନ୍ ହେବ, ତିନିଟାକ ହରମୋନ୍ ତ ପଢ଼ିବ ଫୋର୍ଥ ବିଷୟରେ କି ଫିଫ୍ଥ ବିଷୟରେ ଯେଉଁ ଅଛି ତିନିଟାକ ହେବ, ୟୁରିଆ ହେବ, ଅମ୍ଳଜାନ ହେବ, ୟୁରିଆ ହେଉଛି ପ୍ରବାହିତ ହେବ, ତୁମେ ରେଚନ ବିଷୟରେ ପଢ଼ିବ ସେଥିରେ ବି ଅଛି, ତେଣୁକରି ସମସ୍ତ ହେବ। ଦେନ୍ ଦେଖିବ ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? କାହା ମଧ୍ୟରେ ପ୍ରବେଶ କରିବ? ଧମନୀ ଆଉ ରକ୍ତକୈଶିକ। 36 ଦେଖିବା କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତର ମିଶ୍ରଣ ଘଟିଥାଏ? ମିଶ୍ରଣଟା କାହାର ନା ବେଙ୍ଗରେ ମିଶ୍ରଣ ଘଟିଥାଏ। କେଉଁ ରକ୍ତବାହିନୀ ଅମ୍ଳଜାନଯୁକ୍ତ ରକ୍ତ ବହନ କରିଥାଏ ନା ଫୁସଫୁସୀୟ ଶିରା? ଆନ୍ସର ହେବ 37 ଅପସନ୍ ସି ଫୁସଫୁସୀୟ ଶିରା। ରକ୍ତ ପରିବହନ ଦୃଷ୍ଟିରୁ କେଉଁ ରକ୍ତବାହିନୀ ଅନ୍ୟଠାରୁ ଭିନ୍ନ? ଏଇଥିରୁ କେଉଁଟା ଭିନ୍ନ? ମହାଧମନୀ ହେବ, କାରଣ ସେଥିରେ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ। କାହାର ଲାଳରେ ହିରୁଡ଼ିନ୍ ଅଛି? ପଢ଼ିଛ ସମସ୍ତେ, ଜୋକର ଲାଳରେ ହିରୁଡ଼ିନ୍ ରହିଥାଏ। ମଣିଷ ଶରୀରରେ ପରିବହନର ମୁଖ୍ୟ ମାଧ୍ୟମ ହେଲା କେଉଁଟି ନା ରକ୍ତ। ସର୍ବଜନ ଦାତା ଆମେ କାହାକୁ କହିବା? ଓ କ'ଣ ସର୍ବଜନ ଦାତା କହିବା। ସର୍ବଜନ ଗ୍ରହୀତା ହେଲା କ'ଣ? এবି। କେଉଁ ଜୀବର ରକ୍ତ ସଞ୍ଚାଳନକୁ ଏକକ ରକ୍ତ ସଞ୍ଚାଳନ କହନ୍ତି ନା ବେଙ୍ଗ ହେବ। ଦେନ୍ ଦେଖିବା ଆମେ ସେଠି ବେଙ୍ଗ ହେବନି, ମାଛ ହେବ, ମାଛ ହେବ, ବେଙ୍ଗ ହେବନି, ମାଛ ହେବ। এবି ରକ୍ତବର୍ଗର ଆଣ୍ଟିବଡି ନା କ'ଣ? এবି ରକ୍ତବର୍ଗର ଆଣ୍ଟିବଡି ନଥାଏ। ଦେନ୍ ଆମେ ଦେଖିବା କେଉଁ ଉପକରଣ ସାହାଯ୍ୟରେ ରକ୍ତଚାପ ହେଲା କ'ଣ? ସ୍ପାଇଗ୍ମୋ ମାନୋମିଟର। 45 ଆମେ ଦେଖିବା କ'ଣ ଦେଇଛି, ସାଧାରଣ ରକ୍ତଚାପ ମାପିବାର ସୂତ୍ର ହେଲା କ'ଣ? ସିଷ୍ଟୋଲିକ୍ ଡିଭାଇଡେଡ଼ ବାଇ ଡାଇଷ୍ଟୋଲିକ୍ ଚାପ। ତାହେଲେ 45 ଅପସନ୍ ଏ ହେଇଯିବ। ଦେନ୍ ଦେଖିବା ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଭାଙ୍ଗି ଯାଇଥିବା କେଉଁ ଉପାଦାନ ବାୟୁର ସଂସ୍ପର୍ଶ ହେବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ? ଭାଙ୍ଗି ଯାଇଥିବା ଅଣୁଚକ୍ରିକା। ଏଠି ଆନ୍ସର ଭାଙ୍ଗି ଯାଇଥିବା ଅଣୁଚକ୍ରିକା। ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ ହେବ? Ca++ calcium ion. ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତା ଆନ୍ସର ହେଲା କ'ଣ? ରକ୍ତରେ ଆମର ହେପାରିନ୍ ଯେଉଁ ଥାଏ। ରକ୍ତରେ କେଉଁ ଲବଣ ଉପସ୍ଥିତି ଯୋଗୁଁ ରକ୍ତ ଜମାଟ? ସୋଡ଼ିୟମ୍ ଅକ୍ଜାଲେଟ୍ ଆଉ ଗୋଟେ ପଟାସିୟମ୍ ଅକ୍ଜାଲେଟ୍, ତେଣୁକରି ଅପସନ୍ ଡି ହେଇଯିବ। ରକ୍ତବର୍ଗ ଆବିଷ୍କାର ପାଇଁ ଲ୍ୟାଣ୍ଡଷ୍ଟାଇନର କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? 1930 ମସିହାରେ। ଆରବିସିର ଆବରଣରେ ଯେଉଁ ପ୍ରୋଟିନ୍ ଅଛି ତାକୁ ଆମେ ଆଣ୍ଟିଜେନ୍ କହିବା, ଆଉ ଆମର ଯେଉଁ ଆଣ୍ଟିବଡି ହେଲା କ'ଣ ମନେ ପଡ଼ୁନି, ଆଗକୁ କହିଦେବି। ପ୍ଲାଜମାରେ ଥିବା ପ୍ରୋଟିନ୍କୁ ଆମେ ଆଣ୍ଟିବଡି କହିବା ହେଲା। ଆରବିସିର ହେଲା ଆଣ୍ଟିଜେନ୍ ଆଉ ପ୍ଲାଜମାରେ ହେଲା କ'ଣ ଆଣ୍ଟିବଡି। ବି ରକ୍ତବର୍ଗ ରହିଥିବା ବ୍ୟକ୍ତି କେଉଁ ବର୍ଗକୁ ରକ୍ତଦାନ କରିପାରିବେ? ତା ଆନ୍ସର ହେଲା କ'ଣ ବି ଆଉ এবି, ଅପସନ୍ ଡି ହେଇଯିବ। କେଉଁ ରକ୍ତବର୍ଗ ସର୍ବଜନ ଦାତା ଓ ଉଦ୍ଭିଦର କେଉଁ ଅଂଶ ବୃକ୍ଷର ରୋଷେଇ ଘର ବୋଲି କୁହାଯାଏ? ପତ୍ର। ଉଦ୍ଭିଦରେ ଖାଦ୍ୟ, ଜଳ, ଧାତବ ଲବଣ ପରିବହନକୁ କ'ଣ କୁହାଯାଏ? ପୋଷକ ପରିବହନ। କେଉଁ ପ୍ରକାର ପରିବହନ ଜଳ ପୋଷକ ପଦାର୍ଥ ତଳୁ ଉପରକୁ ପରିବାହିତ ହୋଇଥାଏ ନା ଉର୍ଦ୍ଧ୍ୱ ପରିବହନ। 57 ଆମେ ଦେଖିବା ଉଦ୍ଭିଦ ଜଳରେ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା ଅଛି? କୈଶିକ ଆକର୍ଷଣ, ମୂଳ ଚାପ, ସଂଶକ୍ତି ତତ୍ତ୍ୱ, ତେଣୁ ଅପସନ୍ ସି ହେଇଯିବ। ଦେନ୍ ଦେଖିବା କୈଶିକ ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରିଥାଏ। 1 ମିଲିମିଟରର 100 ଭାଗରୁ 1 ଭାଗ ହେଲେ ଏଇଟା କେତେ? 3 ମିଟର ଉପରକୁ ଉଠିବ। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ବେଗ ସର୍ବାଧିକ ବେଳେ, ଉଦ୍ଭିଦର କେଉଁ ପ୍ରକ୍ରିୟାରେ ବେଗ ସର୍ବାଧିକ ବେଳେ ସର୍ବାଧିକ ଜଳ ଉପରକୁ ଉଠିଥାଏ? କେଉଁଟା ନା ଉତ୍ସ୍ୱେଦନ। 60ର ଅପସନ୍ ବି ହେଇଯିବ। ଦେନ୍ ଦେଖିବା ଜଳ ଶୋଷଣର ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଘଟିତ ହୋଇଥାଏ? ଜଳ ଶୋଷଣ ହେଲା କ'ଣ କାହା ଦ୍ୱାରା ସଂଘଟିତ ହୋଇଥାଏ? ତା ଆନ୍ସର ହେବ କ'ଣ 61 ଅପସନ୍ ଏ ଉତ୍ସ୍ୱେଦନ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ହେଲା କେତେ? ହୃତ୍ପିଣ୍ଡର ଓଜନ ହେଇଯିବ କେତେ ନା 130ରୁ 140 ଗ୍ରାମ। ମନୁଷ୍ୟ ହୃତ୍ପିଣ୍ଡର କେତୋଟି ପ୍ରକୋଷ୍ଠ ରହିଛି? 4ଟି। ହୃତ୍ପିଣ୍ଡର ତଳ ଦୁଇଟା ପ୍ରକୋଷ୍ଠକୁ ଆମେ କ'ଣ କହିବା? ଭେଣ୍ଟ୍ରିକେଲ୍ ବା ନିଳୟ ବୋଲି କହିବା। ଭେଣ୍ଟ୍ରିକେଲ୍ ଅଛି ଇଂଲିଶରେ, ତେଣୁକରି ନିଳୟ। କ'ଣ ଉପର ଦୁଇଟା ହେଲା କ'ଣ ଏଟ୍ରିୟମ୍, ତଳ ଦୁଇଟା ହେଲା କ'ଣ ଭେଣ୍ଟ୍ରିକେଲ୍। ଇଂଲିଶ ଟର୍ମ ଗୋଟେ ମନେ ରଖିଥିବ, ଏଟ୍ରିୟମ୍ ହେଲା କ'ଣ ଅଳିନ୍ଦ, ତଳଟା ହେଲା ଭେଣ୍ଟ୍ରିକେଲ୍ ହେଲା ନିଳୟ। ଦେଖ ଇଂଲିଶରେ ଦେଇଛି, ତେଣୁକରି ତୁମେ ଯଦି ଟର୍ମ ଜାଣିଥିବ ତାହେଲେ ଆନ୍ସର୍ କରିପାରିବ। ହୃତ୍ପିଣ୍ଡର ଦକ୍ଷିଣ ନିଳୟ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ? ଦକ୍ଷିଣ ନିଳୟ ସହିତ କ'ଣ କନେକ୍ଟ ହେଇଛି? ତା ଆନ୍ସର୍ ହେବ କ'ଣ ଫୁସଫୁସୀୟ ଧମନୀ। ଦେନ୍ ଦେଖିବା 66 ହୃତ୍ପିଣ୍ଡର ବାମ ନିଳୟ ସହ କ'ଣ କନେକ୍ଟ ହେଇଛି? ମହାଧମନୀ। ଦେନ୍ ଦେଖିବା ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ? 3 ପାଖୁଡ଼ା ବିଶିଷ୍ଟ। ସେମିତି ଯଦି ବାମ ଅଳିନ୍ଦ ଆଉ ବାମ ନୀଳ ସେଠି ହେଲା କ'ଣ 2 ପାଖୁଡ଼ା ବିଶିଷ୍ଟ କପାଟିକା ରହିଅଛି। 68 ଆମେ ଦେଖିବା ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ଦକ୍ଷ? କେଉଁଟା ନା ବାମ ନୀଳୟ ହେଲା ସବୁଠୁ ଅଧିକ ଦକ୍ଷ। ହୃତ୍ପିଣ୍ଡର କେଉଁ ବିଭାଗରେ ସଂକୋଚନ ଦ୍ୱାରା ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ହୋଇ ଫୁସଫୁସକୁ ଯାଇଥାଏ? ତା ଆନ୍ସର ହେଲା କ'ଣ? ଅପସନ୍ ସି, ବାମ ନୀଳୟ। କାଣ୍ଡରେ ଥିବା ଜାଇଲେମ୍ରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ପତ୍ର ପୃଷ୍ଠରେ କ'ଣ ହେବା ଯୋଗୁଁ ମୂଳର ପତ୍ର କ'ଣ ଗୋଟେ ଚାପ ସୃଷ୍ଟି ହୁଏ? ଚାପ କହୁଛି ସେଇଟା କ'ଣ? ଉତ୍ସେଚନ ଜନିତ ଆକର୍ଷଣ ସୃଷ୍ଟି ହୋଇଥାଏ। ଦେନ୍ ଦେଖିବା କେଉଁଟି ଉତ୍ସେଚନ ସ୍ରୋତ ସହଜରେ ଛିନ୍ନ ନ ହେବାର କାରଣ? ଯେଉଁ ଉତ୍ସେଚନ ସ୍ରୋତଟା ସହଜରେ ଛିନ୍ନ ହୁଏ ନାହିଁ କାହିଁକି? ସଂଶକ୍ତି ବଳ ଆଉ ସଂଲଗ୍ନ ବଳ ପାଇଁ। ଦେନ୍ ଆମେ ଦେଖିବା ଜଳ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଆଉ ଥରେ ଲାଗିଲେ ତାହା ସହଜରେ ସେଥିରୁ ଛାଡ଼ିଯାଏ ନାହିଁ? ତା ଆନ୍ସର ହେଲା କ'ଣ? ସଂଲଗ୍ନ ବଳ। ଉତ୍ସେଚନ ଯୋଗୁଁ ମୃତ୍ତିକାରୁ ଜଳ ଓ ଧାତବ ଲବଣ ମୂଳ ବାଟେ ପ୍ରବେଶ କରି ଗଛର ଅଗ୍ରଭାଗକୁ ଯାଇଥାଏ ଏବଂ ଉଦ୍ଭିଦରେ କ'ଣ ନିୟନ୍ତ୍ରିତ ହୋଇଥାଏ? ତା ଆନ୍ସର ହେଲା କ'ଣ? ଅପସନ୍ ସି, ତାପମାତ୍ରା। ଦେନ୍ ଦେଖିବା ଉତ୍ସେଚନ ହାର ବଢ଼ିଲେ ଜଳ ଶୋଷଣ ହାର କ'ଣ ହୋଇଥାଏ? ଉତ୍ସେଚନ ହାର ବଢ଼ିଲେ ଜଳ ଶୋଷଣ ହାର କ'ଣ ହୋଇଥାଏ? ତା ଆନ୍ସର ହେଲା କ'ଣ? ସେ ବି ବଢ଼ିଥାଏ। କେଉଁଟି ଉକ୍ତିଟି ଠିକ୍ ନୁହେଁ? ଏ ରକ୍ତବର୍ଗର ଆଣ୍ଟିଜେନ୍ ହେଲା ଏ, ବି ରକ୍ତର ଆଣ୍ଟିଜେନ୍ ହେଲା ବି, ଏ ବି ରକ୍ତବର୍ଗର ଆଣ୍ଟିଜେନ୍ ହେଲା ଏ ବି, ଓ ରକ୍ତବର୍ଗର ଆଣ୍ଟିଜେନ୍ ହେଲା ଓ। ଓ ରକ୍ତବର୍ଗରେ ଆମର ଆଣ୍ଟିଜେନ୍ ନଥାଏ। ତେଣୁକରି କେଉଁଟି ଠିକ୍ ନୁହେଁ? ଚାରିଟା ହେବ, ଅପସନ୍ ଡି ହେଇଯିବ 4। ଦେନ୍ ଦେଖିବା ଆମେ ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ କେତେ? ହୃତ୍ପିଣ୍ଡର ଲମ୍ବ ହେଲା କେତେ ନା 15 ସେଣ୍ଟିମିଟର। ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ନା 2 ପ୍ରକୋଷ୍ଠ ବିଶିଷ୍ଟ। ମାଛ ଶରୀରରେ ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିବାରୁ ଏହାକୁ ଏକକ ସଞ୍ଚାଳନ ବୋଲି କୁହାଯାଏ। ମନୁଷ୍ୟର ହେଲା ଦ୍ୱୈତ ରକ୍ତ ସଞ୍ଚାଳନ। ବେଙ୍ଗ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? 3 ପ୍ରକୋଷ୍ଠ। ଉପର ଦୁଇଟା ଅଳିନ୍ଦ, ତଳେ ହେଲା କ'ଣ ଗୋଟିଏ ନୀଳ। ରକ୍ତ ଦୁଇଟାକୁ ଆସିକି ମିଶ୍ରଣ ଘଟିବ। ଦେନ୍ ଦେଖିବା ଏଠି ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାକୁ ଆମେ କ'ଣ କହିବା? ତାକୁ ଆମେ ବ୍ଲଡ଼ ପ୍ରେସର ବା ରକ୍ତଚାପ ବୋଲି କହିବା। ସାଧାରଣ ବିଶ୍ରାମ ବେଳେ ସିଷ୍ଟୋଲିକ୍ ଚାପ ହେଲା କେତେ? 120 ମିଲିମିଟର ପାରଦ। ସରି, 120 କହୁଛି, 81 ଆନ୍ସର ହେବ, ଠିକ୍ ଅଛି, 120 ମିଲିମିଟର ପାରଦ। ଦେନ୍ ଦେଖିବା କେଉଁଟି ଠିକ୍? ଏ ରକ୍ତବର୍ଗର ଆଣ୍ଟିବଡି ହେଲା କ'ଣ? ସ୍ମଲ୍ ବି, ଏଇଟା ତ ହେବନି। ବି ରକ୍ତବର୍ଗର ଆଣ୍ଟିବଡି ନାହିଁ, ଇଏ ତ ବୟସର ଏଇଟା କ'ଣ ହେବ ନା ଏଇଟା ବି ଭୁଲ ହେବ। ଏ ବି ରକ୍ତବର୍ଗର ଆଣ୍ଟିବଡି ଏ, ଦେଖ ଆଉ ଥରେ ଦେଖିବା ଏଇଟା। ଏ ରକ୍ତବର୍ଗର ଆଣ୍ଟିବଡି ସ୍ମଲ୍ ବି ମାନେ ଆଣ୍ଟି ବି, ବି ରକ୍ତବର୍ଗର ଆଣ୍ଟିବଡି ନାହିଁ, ଏ ବି ରକ୍ତବର୍ଗର ଆଣ୍ଟିବଡି ସ୍ମଲ୍ ଏ, ଓ ରକ୍ତବର୍ଗର ଆଣ୍ଟିବଡି ଏ ଆଉ ଆଣ୍ଟି ବି, ଏ ଦୁଇଟାକ। ଏଠୁ ଆନ୍ସର୍ ହେବ କ'ଣ? 82ର ଅପସନ୍ 4ଟା ହେବ, ମୋତେ ଲାଗୁଛି 4 ହେବ। ଓ ରକ୍ତବର୍ଗର ଆଣ୍ଟିବଡି ଏ, କାରଣ ଏଥିରେ ଆଣ୍ଟିଜେନ୍ ନଥାଏ, ଏଇଟା ହେବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା 83 ଆମେ କେଉଁ ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି କରେ? ତା ଆନ୍ସର୍ ହେବ କ'ଣ? ଫାଇବ୍ରିନ୍। ଦେନ୍ ଦେଖିବା ଆଣ୍ଟିଜେନ୍ ଆଣ୍ଟିବଡିର ଉପସ୍ଥିତି ଉପରେ ନିର୍ଭର କରି ମନୁଷ୍ୟର କେତୋଟି ରକ୍ତବର୍ଗ ଅଛି? ଚାରୋଟି, A, A B, A B, A B, O. କୌଣସି କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯାଏ, ତାକୁ ଆମେ ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପ ବୋଲି ଆମେ ତାକୁ କହିବା। ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପ। ପ୍ଲାଜମାରେ ଥିବା କେଉଁ ଉପାଦାନ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ? ପ୍ଲାଜମାରେ ଥିବା, ତା ଆନ୍ସର୍ ହେବ କ'ଣ ନା ପୃଷ୍ଟିସାର ବା ପ୍ରୋଟିନ୍। ଦେନ୍ ଦେଖିବା ଆମେ 87, ରକ୍ତ ଜମାଟ ବାନ୍ଧିବା ସମୟରେ ଥ୍ରମ୍ବିନ୍ ପ୍ରଭାବରେ କେଉଁ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୋଇଥାଏ? ଫାଇବ୍ରିନୋଜେନ୍ଟା କ'ଣ ହେବ ନା ଫାଇବ୍ରିନ୍ରେ ପରିଣତ ହେବ। 88 ଦେଖିବା ଫାଇବ୍ରିନୋଜେନ୍ କାହା ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୋଇଥାଏ? ତା ଆନ୍ସର୍ ହେବ କ'ଣ 88ର ଥ୍ରମ୍ବିନ୍ ଉପସ୍ଥିତିରେ। ଜୋକଲାଳରେ ଥିବା କ'ଣ ଅଛି? ଜୋକଲାଳରେ ହିରୁଡ଼ିନ୍ ରକ୍ତ ଜମାଟ ବାନ୍ଧିବାକୁ ଦେଇନଥାଏ। ପ୍ରତ୍ୟେକ ବ୍ୟକ୍ତି ଦେହରେ ଏକ ନିର୍ଦ୍ଦିଷ୍ଟ ବର୍ଗ ରକ୍ତ ହୋଇଥାଏ। ପ୍ରଥମେ କିଏ ପ୍ରମାଣ କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟାଇନର, ଯେଉଁଥିପାଇଁ ତାଙ୍କୁ 1930 ମସିହାରେ ନୋବେଲ ପୁରସ୍କାର ମିଳିଥିଲା। ଦେନ୍ ଦେଖିବା ଆରବିସିର ଆବରଣ କିଛି ବିଶେଷ ଧରଣର ପ୍ରୋଟିନ୍ ଅଛି, ଯେଉଁଟାକୁ ଆମେ କ'ଣ ପ୍ରୋଟିନ୍ ଅଛି ତ କହିଥିଲେ କ'ଣ ପ୍ରୋଟିନ୍, ଯେଉଁଟାକୁ ଆମେ ଆଣ୍ଟିଜେନ୍ ବୋଲି କହିବା। ଏ ରକ୍ତବର୍ଗ ରହିଥିବା କେଉଁ ଏ ରକ୍ତବର୍ଗ ରହିଥିବା ବ୍ୟକ୍ତି କେଉଁ ବର୍ଗକୁ ରକ୍ତଦାନ କରିପାରିବେ? ଏ କୁ ଆଉ ଏ ବିକୁ। କେଉଁ ରକ୍ତବର୍ଗ ସର୍ବଜନ ଗ୍ରହୀତା? ଏ ବି। ସର୍ବଜନ ଦାତା ହେଲା କ'ଣ? ଓ। ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ? ଆଣ୍ଟିଜେନ୍ ଓ ରକ୍ତବର୍ଗରେ ନାହିଁ। ବିସରଣ ପ୍ରକ୍ରିୟା ବେଳେ ଜଳ କେଉଁ ସମବାହୀ ଟିସୁ ଭିତରକୁ ପ୍ରବେଶ କଲା ପରେ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ? ତା ଆନ୍ସର ହେବ କ'ଣ? Option D, xylem. ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ କେଉଁ ସମବାହୀ ଟିସୁ ଦ୍ୱାରା ବୃକ୍ଷର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ? ତା ଆନ୍ସର ହେବ କ'ଣ? Option B, phloem. ଉଦ୍ଭିଦର ଆବଶ୍ୟକତାକୁ ନେଇ କେତେ ପ୍ରକାର ପରିବହନ ଦେଖାଯାଏ? ତିନି ପ୍ରକାର, ଗୋଟେ ଉର୍ଦ୍ଧ୍ୱ ପରିବହନ, ଗୋଟେ ନିମ୍ନ ପରିବହନ, ଆଉ ଗୋଟେ ହେଲା କ'ଣ ପାର୍ଶ୍ୱ ପରିବହନ, ତିନି ପ୍ରକାର। ତେଣୁକରି ଅପସନ୍ ସି। 98 ଦେଖିବା ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣୀୟ ଚାପ ଆଉ ଜଳର କେଉଁ ପ୍ରକ୍ରିୟା ଫଳରେ ଜଳ କୈଶିକ ନଳୀ ଦେଇ କିଛି ଉପରକୁ ଉଠିଯାଏ? ଏଟା ହେଲା କ'ଣ ଉତ୍ସ୍ୱେଦନ ଜନିତ ଉତ୍ସ୍ୱେଦନ ଆକର୍ଷଣ କହୁଛି, ଜଳର ଉଚ୍ଚ ପୃଷ୍ଠତାନ। 98ର ଆନ୍ସର୍ ହେବ ଅପସନ୍ ସି। ଦେନ୍ ଦେଖିବା, ଉଦ୍ଭିଦର କେଉଁଟି କୈଶିକ ନଳୀ ସଦୃଶ ଓ ତାହା ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉଠିଥାଏ? କୋଉଟା ହେଲା କ'ଣ କୈଶିକ ନଳୀ ସଦୃଶ? ଯେଉଁଟା ହେଲା କ'ଣ ଜାଇଲେମ୍। ଉଦ୍ଭିଦର ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ସୋପାନ କେଉଁଟି ନୁହେଁ? କେଉଁଟା ସୋପାନ ନୁହେଁ? ଦେଖ, ଆମର ଥ୍ରମ୍ବୋପ୍ଲାଷ୍ଟିନ୍ ହେଇପାରେ, ଏଇଟା ନୁହଁ। ଦେନ୍ ଦେଖିବା, ଜଳ ପରିବହନ କାହାର ବିଶେଷ ଭୂମିକା ନାହିଁ? କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ, ଉତ୍ସ୍ୱେଦନ। କେଉଁଟାର ମାନେ ମୁଖ୍ୟ ଭୂମିକା ନାହିଁ? ତା ଆନ୍ସର୍ ହେବ କ'ଣ? ମୂଳଜ ଚାପ। ଏଟାକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ। ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କ'ଣ କମିଯାଏ? ବିସରଣ ଜନିତ ଚାପ କମିଯାଏ। ଦେନ୍ ଦେଖିବା, ସାଧାରଣତଃ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳେ ରକ୍ତଚାପ ହେଲା କ'ଣ? 120 80/120 ମିଲିମିଟର ପାରଦ। ହୃତ୍ପିଣ୍ଡର ଉପରେ ଦୁଇଟି ପ୍ରକୋଷ୍ଠକୁ ଆମେ କ'ଣ କହିବା? ଏଟ୍ରିୟମ୍ ବା ତାକୁ ଆମେ କ'ଣ କହିବା? ଅଳିନ୍ଦ। ମନେ ରଖିବ, ଏଟ୍ରିୟମ୍ ହେଲା ଅଳିନ୍ଦ, ନୀଳ ହେଲା ଭେଣ୍ଟ୍ରିକେଲ। ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ? ଦକ୍ଷିଣ ଅଳିନ୍ଦ ସହିତ କ'ଣ କନେକ୍ଟ ହେଇକି ରହିଛି? ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା। ହୃତ୍ପିଣ୍ଡର ବାମ ଅଳିନ୍ଦ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇ ରହିଛି? କେଉଁଟା ସଂଯୁକ୍ତ ହେଇକି ରହିଛି? ଫୁସଫୁସୀୟ ଶିରା। 107 ଆମେ ଦେଖିବା, ହୃତ୍ପିଣ୍ଡର ଅବସ୍ଥାନ କରୁଥିବା କପାଟିକା ପ୍ରତ୍ୟେକ ପରଦାକୁ କ'ଣ କୁହାଯିବ? ପାଖୁଡ଼ା ବୋଲି କୁହାଯିବ। ବାମ ଅଳିନ୍ଦ ବାମ ନୀଳ ଦ୍ୱାରରେ କେତେ କପାଟିକା? ଦୁଇ ପାଖୁଟିକା। ଦକ୍ଷିଣ ଦକ୍ଷିଣ ଭିତରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଶରୀରରେ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହେବା କାହା ଯୋଗୁଁ ସମ୍ଭବ ହୋଇଥାଏ? ସେଇ କପାଟିକା ଲାଗେ। ହୃତ୍ପିଣ୍ଡର ଚାରି ପ୍ରକୋଷ୍ଠରୁ କାହାର ପ୍ରାଚୀର ଅଧିକ ମୋଟା, ଯେଉଁଟା କ'ଣ ଅଧିକ ଦକ୍ଷ? ଅଧିକ ଦକ୍ଷ ହେଲା କ'ଣ? ବାମ ନୀଳୟଟା। 110ର ଆନ୍ସର ହେବ ଅପସନ୍ ସି। ଦେନ୍ ଦେଖିବା, ଖଣ୍ଡିଆ ହୋଇ ରକ୍ତ ବାହାରିଲେ ପ୍ଲାଜମାରେ ଥିବା କେଉଁ ଉପାଦାନ? ପ୍ଲାଜମାରେ ଥିବା କ'ଣ? ପ୍ରୋଟିନ୍, ପୃଷ୍ଟିସାର। ଉତ୍ସ୍ୱେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳରେ ଯେଉଁ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଉତ୍ସ୍ୱେଦନ ସ୍ରୋତ ବୋଲି କହିବା। 113 ଦେଖିବା, ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ କେଉଁ ବଳ ଯଥେଷ୍ଟ ଅଧିକ ରହିଥାଏ? କେଉଁଟା ନା ସଂସକ୍ତି ବଳ। ଉଦ୍ଭିଦର ବାୟବ୍ୟ ଅଂଶରୁ ଜଳୀୟବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିବା? ନା ଉତ୍ସ୍ୱେଦନ ବୋଲି କହିବା। ଉଦ୍ଭିଦ ବାୟୁମଣ୍ଡଳରୁ ମୋଚିତ ହେଉଥିବା 90%ରୁ ଅଧିକ ଜଳ କାହା ମଧ୍ୟ ଦେଇ ନିର୍ଗତ ହୋଇଥାଏ? ନା ସ୍ତୋମ ଦେଇକି। 115ଟା ଆମେ MCQ discussion କରିଦେଲେ। ଭିଡ଼ିଓଟା ଯଦି ସମସ୍ତଙ୍କୁ ଭଲ ଲାଗିଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ହେଲା। ଆଉ ସମସ୍ତେ କମେଣ୍ଟ କରିବ ଯାହା ଯାହା ସବୁ ଦରକାର ହେବ, ତାପରେ ମୁଁ ଭିଡ଼ିଓ ଆଣିବି ଭାରି। Thank you.